ବୌଦ୍ଧ ଜଳସେଚନ ବିଭାଗର ବିଚିତ୍ର ନ୍ୟାୟ। ନଦୀ ଗର୍ଭରେ ପଥର ବ୍ଲାଷ୍ଟିଂ କରି କୂଳରେ ନିର୍ମାଣ କରୁଛି ସୁରକ୍ଷା ପାଚେରୀ। ଇଏ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତର ଡିମିରିପାଲି, ଯେଉଁଠି ମହାନଦୀ ଓ ବାଘ ନଦୀର ସଙ୍ଗମସ୍ଥଳ ରହିଛି। ଲୋକଙ୍କୁ ବନ୍ୟା ପାଣିରୁ ରୋକିବା ପାଇଁ ଡିମିରିପାଲିଠାରେ ଚାଲିଛି ନିର୍ମାଣ କାର୍ଯ୍ୟ। ପ୍ରକଳ୍ପର ଏଷ୍ଟିମେଟ୍ ରହିଛି 4,28,61,000 ଟଙ୍କା। ସ୍ୱାତି ପ୍ରଧାନ ନାମକ ଏଜେନ୍ସିକୁ ଦିଆଯାଇଛି ପ୍ରକଳ୍ପ କାମ। ହେଲେ ସମ୍ପୃକ୍ତ ଠିକା ସଂସ୍ଥା ନଦୀର ପ୍ରାକୃତିକ ଶଯ୍ୟା ଉପରେ ଏଭଳି ବ୍ଲାଷ୍ଟିଂ କରୁଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏହାଦ୍ୱାରା ନଦୀର ଗତିପଥରେ ପରିବର୍ତ୍ତନ ଘଟି ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ରହିଛି।
ନ୍ୟାଚୁରାଲ ଯେଉଁଟା ବେଡ୍, ମାନେ ଯେଉଁଟାକୁ ପ୍ରାକୃତିକ ଶଯ୍ୟା, ଯେଉଁଟା ମହାନଦୀର ହେଉ କି ମାନେ ବାଘନଦୀର ହେଉ, ଏଇ ଶଯ୍ୟାକୁ କୌଣସି ହାଲତରେ ଏମାନେ ଡିଷ୍ଟର୍ବ କରିବା କଥା ନୁହଁ। ଏହାଦ୍ୱାରା କ'ଣ ହେବ, ନଦୀର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଯାଇପାରେ ଏବଂ ନଦୀ ଅଲଗା ଆଡ଼କୁ ଗତିପଥ କରିଦେବାର ସମ୍ଭାବନା ବି ରହୁଛି। ତ ଏତେ ବିପଦକୁ ମୁଣ୍ଡେଇକରି ବିଭାଗୀୟ ଅଧିକାରୀ ଜାଣିକରି କଣ୍ଟ୍ରାକ୍ଟରକୁ କେମିତି ଆଲାଉ କଲେ ସେ ମାନେ ନଦୀ ଶଯ୍ୟା ଭିତରୁ ପଥର ବ୍ଲାଷ୍ଟିଂ କରିକି ନେବା ପାଇଁ? ତାପରେ ଯେଉଁ ପ୍ରକାର ପଥର ସେମାନେ ଲଗାଉଛନ୍ତି, ପଥର କଟା ପଥର ନୁହଁ। ଯଦିଓ ବାଉଁଶୁଣୀ ଅଞ୍ଚଳରେ ପାଞ୍ଚ ପାଞ୍ଚଟି କ୍ରସର ଅଛି, ତା ବାଦ ମଧ୍ୟ ସିଏ ନଦୀ ଶଯ୍ୟାରୁ ପଥର କ'ଣ ପାଇଁ ନେଉଛି? ଏଇଟା ତାଙ୍କର ଯେଉଁ ଲାଭଖୋର ମନୋବୃତ୍ତି ନୁହଁ କି?
ଏଥିରେ ଜିଲ୍ଲା ପ୍ରଶାସନ, ଜଳ ସମ୍ପଦ ବିଭାଗ ଏବଂ ସମ୍ପୃକ୍ତ ଠିକା ସଂସ୍ଥା ଏଥିରେ କୋଟି କୋଟି ଟଙ୍କା ହରିଚଳ କରିଛନ୍ତି। ମଧୁଚନ୍ଦ୍ରିକା ଏ ତିନି ଜଣଙ୍କର ସହଯୋଗରେ କୋଟି କୋଟି ଟଙ୍କା ଲୁଟପାଟ ହରିଲୁଟ ହେଇଛି। ଫ୍ଲଡ୍ ପ୍ରୋଟେକ୍ସନ୍ ନାମରେ ସେମାନେ ସରକାରୀ ବେଆଇନ ବହିର୍ଭୂତ କାମ କରିଛନ୍ତି।
କେବଳ ସେତିକି ନୁହେଁ, ପଥର ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକ ପାଣିରେ ମିଶିବା ଫଳରେ ପାଣି ମଧ୍ୟ ବିଷାକ୍ତ ହେଉଛି। ଏଭଳି ହେବା ଦ୍ୱାରା ନଦୀ ତଳ ମୁଣ୍ଡରେ ଥିବା ଲୋକ ଓ ଜୀବଜନ୍ତୁ ଏହି ପାଣି ସଂସ୍ପର୍ଶରେ ଆସି ବିଭିନ୍ନ ଜଟିଳ ରୋଗରେ ମଧ୍ୟ ପୀଡ଼ିତ ହେବା ଆଶଙ୍କା ରହିଛି। ସେହିପରି ବ୍ଲାଷ୍ଟିଂ ସ୍ଥଳରୁ ମାତ୍ର 150ରୁ 200 ମିଟର ଦୂରତାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଏକ ସେତୁ ରହିଛି। ବ୍ଲାଷ୍ଟିଂ ଦ୍ୱାରା ଏହା ପ୍ରଭାବିତ ହେଉଥିବାରୁ ସେତୁର ସ୍ଥାୟିତ୍ୱ ପ୍ରତି ମଧ୍ୟ ବିପଦ ଦେଖାଦେଇପାରେ। ଏହା ସତ୍ତ୍ୱେ ସମ୍ପୃକ୍ତ ଠିକା ସଂସ୍ଥାକୁ ସେଠାରେ ପଥର ବ୍ଲାଷ୍ଟିଂ କରିବାକୁ କେମିତି ମିଳିଲା ଅନୁମତି?
ତ ଯେନ୍ ପଥର ସୋଲିଂ କାମ ଚାଲିଛେ, ତାର ତଳେ ପଥର ବ୍ଲାଷ୍ଟିଂ ହେଉଛି। ଯେନ୍ ପଥର ବ୍ଲାଷ୍ଟିଂ ହେବା ପରେ ତାର ଗୁଣ୍ଡ ଉଡ଼ୁଛେ ଏବଂ ଏଇଟା ମଣିଷକୁ ତାନେ କ୍ଷୟକ୍ଷତି କରୁଛେ। ତା ସହିତ ମାଛମାନଙ୍କୁ ବି କ୍ଷୟକ୍ଷତି କରୁଛେ, ମଣିଷ ପାଇଁ ମଧ୍ୟ କ୍ଷୟକ୍ଷତି କରୁଛେ ଏବଂ ଯେଉଁ ସୁଦୀର୍ଘ ବ୍ରିଜଟା, ଯେଉଁ ବ୍ୟୟବହୁଳ ବ୍ରିଜଟା ନିର୍ମାଣ କରିଛେ, ତାର ଉପରେ ମଧ୍ୟ କ୍ଷୟକ୍ଷତି ହେଉଛି। କେମିତି ତାମାନେ ଜିଲ୍ଲା ପ୍ରଶାସନ ବା ଆମର ଯେଉଁ ଏଡିଏମ୍ ଅଛନ୍, ଏଡିଏମ୍ କେମିତି ତାମାନେ ପରମିସନ୍ ଦେଲେ, ମୋତେ ଦୁଃଖ ଲାଗୁଛେ। ଏହା ଉପରେ ତାମାନେ ତଦନ୍ତ ହେବା ଦରକାର। ଏଡିଏମ୍ କାହିଁକି ତାମାନେ ନେଲେ ନା ଏଥିରେ ତାମାନେ ତାଙ୍କର କିଛି ଭିତରିଆ କାରବାର ହେଇଛେ, ତା ଉପରେ ମଧ୍ୟ ଏଡିଏମ୍ ଉପରେ ମଧ୍ୟ ପଦକ୍ଷେପ ମାନେ ନିହାତି ହେବା ଜରୁରୀ।
ଇଏ ହେଉଛି ସେହି ଦସ୍ତାବିଜ, ଯେଉଁଥିରେ ବୌଦ୍ଧ ଜିଲ୍ଲାପାଳ ତୁରନ୍ତ ପଥର ବ୍ଲାଷ୍ଟିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପରେ କିଛି ଦିନ ବ୍ଲାଷ୍ଟିଂ ବନ୍ଦ କରିଥିଲା ଠିକା ସଂସ୍ଥା। କିନ୍ତୁ ପୁନର୍ବାର ରାତି ଅଧିଆ ବେଆଇନ ପଥର ବ୍ଲାଷ୍ଟିଂ କରି ପ୍ରକଳ୍ପ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମାଇନିଂ ବିଭାଗ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଥିଲା। ନଦୀ ଗର୍ଭରେ ଏଭଳି ବେଆଇନ ବ୍ଲାଷ୍ଟିଂ ପାଇଁ ମାଇନିଂ ବିଭାଗ ଅନୁମତି ଦେଇଛି କି?
କଣ୍ଟ୍ରାକ୍ଟରକୁ ବେଆଇନ ଭାବରେ ଲାଇସେନ୍ସ ପ୍ରଦାନ କରିଛନ୍ ଏବଂ ବୌଦ୍ଧ ଜିଲ୍ଲା ପ୍ରଶାସନ ଇରିଗେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବେଆଇନ ଭାବରେ ଏଇ ମଧୁଚନ୍ଦ୍ରିକା କରିକି ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧି, ବୌଦ୍ଧ ଜିଲ୍ଲାର ଦୁଇ ଜଣ ବିଧାୟକ ଏବଂ କନ୍ଧମାଳର ସାଂସଦ, ଏମାନେ ନିଶ୍ଚିତ ଭାବେ ଏଥିରେ ସଂଶ୍ଳିଷ୍ଟ ଅଛନ୍। ସାଧାରଣ ଜନତା, ଜଣେ ମଣିଷ ଯଦି ନଦୀ ଭିତରେ ବ୍ଲାଷ୍ଟିଂ କରିକିରି ମାଛ ମାରେ, ତାକୁ ବର୍ଷ ବର୍ଷ ଧରି ଜେଲ୍ ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ତା ବିରୁଦ୍ଧରେ। କିନ୍ତୁ ଦିନ ଦ୍ୱିପ୍ରହରରେ ଦିବାଲୋକରେ ବୌଦ୍ଧ ଜିଲ୍ଲା ପ୍ରଶାସନ, ଇରିଗେସନ ଡିପାର୍ଟମେଣ୍ଟ, ବୌଦ୍ଧ ଜିଲ୍ଲା ପ୍ରଶାସନ, କଣ୍ଟ୍ରାକ୍ଟର ପଥର ବ୍ଲାଷ୍ଟିଂ କରୁଛନ୍ ବାଘନଦୀ ଭିତରେ। ଏଥିରେ କାହିଁକି ଅନୁକମ୍ପା ଦେଖାଯାଉଛି, ଆମେ ବୁଝିପାରୁନାହିଁ। ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରୁଛୁ।
ଆପ୍ରୁଭାଲ ଆଣିବା କଥା ଆଣିନଥିଲା। ସେ ଯାହା ବି ହଉ, ଆମେ ତ ଆକ୍ସନ ନେବୁ। ଆଉ ସେଇଥିପାଇଁ ତ ଟିକେ ଲେଟ୍ ହଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେଇନି ଆଉ ଆମେ ଆକ୍ସନ ନେବୁ, ତାରି ଭିତରେ ଟିକେ ଲେଟ୍ ହଉଛି। ସେଇଟା ବୁଝିପାରୁଥିବ, ମୁଁ ଆଉ କହିବିନି କିଛି। ଆଉ ସେ ଲୋକର ବି ରେସ୍ପନ୍ସ ବହୁତ କମ, ବୁଝିଲେ ତ? ତାକୁ ଡାକିଲେ ଆସୁନି, ସେ କଣ କରିଛି କଣ ନାହିଁ ତା ରିପୋର୍ଟ ମତେ ଦଉନି। ଆମେ ଗୋଟେ ଜିନିଷ ପାଇଲେ ତାକୁ ଆଟାଚ କରି ତ ଦବୁ ନା, ସେ କୋଉଠି କଣ ଆପ୍ରୁଭାଲ ପାଉଛି ନ ପାଉଛି କଣ ନାହିଁ। ତେଣୁ ସେଇ ଜିନିଷ ଗୁଡାକ ଥାଏ। ଲୋକର ବହୁତ ପୋର ରେସ୍ପନ୍ସ, ୟାକୁ କହ ତାକୁ କହ ଏଣୁ ତେଣୁ କହୁଛି। ମୁଁ ତେଣୁ ତାକୁ ବହୁତ ବିରକ୍ତ ହେଇଗଲିଣି, ମୁଁ ଫେଡ ଅପ୍।
ଅନ୍ୟପଟେ ପଥର ବନ୍ଧ ନିର୍ମାଣ କାର୍ଯ୍ୟରେ 15ରୁ 30 ସେଣ୍ଟିମିଟର ସାଇଜ୍ ପଥର ବସାଇବାର ନିୟମ ଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହୁଥିବା ବେଳେ ତାହା ନକରି ଠିକା ସଂସ୍ଥା ମନ ଇଚ୍ଛା ବ୍ଲାଷ୍ଟିଂ କରୁଥିବା ଦେଖିବାକୁ ମିଳିଛି। ହେଲେ ସବୁ ଜାଣିଶୁଣି ଠିକା ସଂସ୍ଥା ପ୍ରତି କାହିଁକି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ? ଠିକାଦାର ଓ ଯନ୍ତ୍ରୀ ମିଳିମିଶି ରାଧେ ରାଧେ ନ୍ୟାୟରେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି କି?
ଆମର ପରମିସନ୍ ଜିଲ୍ଲା ପ୍ରଶାସନ ଦେଇଥିଲେ, ଆଉ ଜିଲ୍ଲା ପ୍ରଶାସନ ଯେଉଁ ଟର୍ମ କଣ୍ଡିସନ୍ ରଖିଥିଲେ, ତ ସେଇ ଟର୍ମ କଣ୍ଡିସନ୍କୁ ନେଇକି ନିୟମ ମୁତାବକ ଆମେ ତାକୁ ଆମର ଯେଉଁ କଣ୍ଟ୍ରୋଲ ବ୍ଲାଷ୍ଟିଂ ଯେଉଁଟା କୁହାଯାଉଛି, କଣ୍ଟ୍ରୋଲ ବ୍ଲାଷ୍ଟିଂ କରିକି ତାକୁ ଆମର ପଥର ବ୍ୟବହାର କରାହେଉଥିଲା। କାର୍ଯ୍ୟରେ ଡିଲେ ମାନେ ଆମର ପଥର ଏବେ ଯେଉଁ କ୍ୱାରି ଆମର ଯେଉଁଟା ଥିଲା ମାନେ ବହୁତ ଡିଷ୍ଟ୍ରିକ୍ଟରେ, ତ ଏବେ ଟିକେ ପଥର ଅସୁବିଧା ପାଇଁ କାମ ଟିକେ ବିଳମ୍ବ ହେଉଛି। କିନ୍ତୁ ଆମେ ଯାହା ଭାବୁଛୁ ତା'ର ଯଥାଶୀଘ୍ର ତାକୁ ଉଚିତ ପଦକ୍ଷେପ ନେଇକି କାମ ସାରିବା ପାଇଁ ଚେଷ୍ଟା କରିବୁ।
ସେପଟେ ନିର୍ମାଣ କାର୍ଯ୍ୟ 2023 ନଭେମ୍ବର 7 ତାରିଖ ସୁଦ୍ଧା ଶେଷ କରିବାକୁ ସମୟସୀମା ରହିଥିବା ଫଳକରେ ଲେଖାଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବ୍ଲାଷ୍ଟିଂ ଉପରେ ଜିଲ୍ଲାପାଳ ଲଗାଇଥିବା କଟକଣାକୁ ଅଣଦେଖା କରି ସମ୍ପୃକ୍ତ ଠିକା ସଂସ୍ଥା ଯେଣ ତେଣ ପ୍ରକାରେ ରାତି ଅଧିଆ କାମ ସାରିଦେବାକୁ ଉଦ୍ୟମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ବନ୍ୟା ଦାଉରୁ ନଦୀ କୂଳକୁ ସୁରକ୍ଷା ଯୋଗାଇବା ପାଇଁ ସରକାରଙ୍କ ତରଫରୁ ନିର୍ମାଣ ହୋଇଥିଲା ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍। ସେପଟେ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ନାଁରେ ମହାନଦୀରୁ ବେନିୟମ ହିସାବରେ ଲୁଟି ନେଲେ କୋଟି କୋଟି ଟଙ୍କାର ରାଜସ୍ୱ। ଅଭିଯୋଗ ହେଲା ପରେ ବି ମାଇନିଂ ବିଭାଗ ଏବଂ ନିର୍ବାହୀ ଯନ୍ତ୍ରୀ ଏବଂ ଠିକା ସଂସ୍ଥାଙ୍କ ମିଳିଭଗତରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନେଲା ପରେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। କେବେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର, ଓଟିଭି।